ଆଜି ହେଉଛି ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଜନ୍ମଦିବସ। 1965 ମସିହା ଡିସେମ୍ବର 27ରେ ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ ସଲମାନ। ଆଜି 54 ବର୍ଷ ବୟସରେ ପାଦ ଥାପିଲେ ସଲମାନ। 1988 ମସିହାରେ ସେ ବିବି ହୋ ତୋ ଏସି ସିନେମାରେ ଡେବ୍ୟୁ କରିଥିଲେ। 1989ରେ ସୁରଜ ବରଜାତିଆଙ୍କ ଫିଲ୍ମ ମେନେ ପ୍ୟାର କିଆରେ ସେ ଅଭିନୟ କରି ପାଇଥିଲେ ଏକ ନୂଆ ପରିଚୟ।
दिल दीवाना बिन सजना के माने ना।
ଏହାପରେ ସେ ଦର୍ଶକମାନଙ୍କୁ ଗୋଟିଏ ପରେ ଗୋଟିଏ ସୁପରହିଟ୍ ସିନେମା ଦେଇ ଚାଲିଲେ। ତେରେ ନାମ ହେଉ କି ୱାଣ୍ଟେଡ୍ କିମ୍ବା ଦବଙ୍ଗ, ସବୁଥିରେ ତାଙ୍କ ଜୋରଦାର ଅଭିନୟ ଦର୍ଶକମାନଙ୍କ ମନକୁ କିଣି ନେଇଥିଲା। ଆଜି ତାଙ୍କ ଶୁଭ ଜନ୍ମଦିବସରେ ନ୍ୟୁଜ୍ ଲିଙ୍କ ଓଡ଼ିଶା ପରିବାର ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
मुन्ना बदनाम हुआ डार्लिंग तेरे लिए।
Bureau report, news link Odisha.